ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ OTET answer କି କିପରି ଭାବରେ ଡାଉନଲୋଡ଼୍ କରିବା, ତାହା ଆମେ ଜାଣିବା। ଆପଣମାନେ ଜାଣିଛନ୍ତି, ଗତ ଏପ୍ରିଲ ମାସ 9 ତାରିଖ 2021ରେ ପରୀକ୍ଷାଟି ହେଇଥିଲା ଆଉ ତାହାର ଆନ୍ସର୍ କି ଏବେ ଆସିଯାଇଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ bseodisha.ac.in। ଦେଖନ୍ତୁ, ଏଇଠି ଆସିଯାଇଛି bseodisha.ac.in। ତାପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଦେଲା ପରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଓପନ୍ ହେଇଯାଇଛି। ଏଇଠି ନୋଟିଫିକେସନ୍ରେ ମଧ୍ୟ ଆସୁଛି OTET scoring key paper 1, paper 2, ଏହିପରି ଭାବରେ। ତ ଆପଣମାନେ ଏଇଠୁ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଯାଇପାରିବେ, ନହେଲେ ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରିଦେବେ। ଏଇଠି ଆପଣ ଦେଖିବାକୁ ପାଇବେ ଲେଟେଷ୍ଟ ଅପଡେଟ୍ସ। ଦେଖନ୍ତୁ, ଏଇଠି ଅଛି ଲେଟେଷ୍ଟ ଅପଡେଟ୍ସ। ଏଇଠି ଆପଣ ଆଉ ଟିକିଏ ଉପରକୁ ସ୍କ୍ରୋଲ୍ କରିଦେବେ। ଏଇଠି ଦେଖିପାରିବେ ରିଡ୍ ମୋର୍ ଲେଖା ହେଇଛି। ତ ଏଇ ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଲେଟେଷ୍ଟ ଅପଡେଟ୍ ସବୁ ଯାହା ଯାହା ଅଛି, ସବୁ ଆପଣ ଏଇଠି ଶୋ କରିବ। ଏଇଠି ଦେଖନ୍ତୁ, ପ୍ରଥମେ ଅଛି ଆମର OTET scoring key paper 1 first ଏବଂ ସେକେଣ୍ଡରେ ଅଛି OTET scoring key paper 2, ଯାହାକି ଅପସନାଲ୍ ମ୍ୟାଥ୍ ଏବଂ ସାଇନ୍ସ ପାଇଁ ଅଟେ ଏବଂ ଥାର୍ଡ଼ରେ ରହିଛି ଆମର ସ୍କୋରିଂ କି ପେପର ସେକେଣ୍ଡର ଅପସନାଲ୍ ସୋସିଆଲ ଷ୍ଟଡ଼ିଜ୍। ତ ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ତାହାର ଆନ୍ସର୍ କି ଏଇଠି ଟଚ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଯଦି ଫାଷ୍ଟ ପେପର ପରୀକ୍ଷା ଦେଇଥିଲେ, ତାହେଲେ ଫାଷ୍ଟ ପେପରକୁ ଡାଉନଲୋଡ଼୍ କରିପାରନ୍ତି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ତ ମୁଁ OTET scoring key paper 1 2021 ତାରି ଉପରେ ଟଚ୍ କରିନେଉଛି। ଆପଣ ସେଇଠି ଟଚ୍ କଲା ପରେ ସାଙ୍ଗେ ସାଙ୍ଗେ ତାହା ଡାଉନଲୋଡ଼୍ ହେଇଯିବ। ଏବେ ତାହା ଡାଉନଲୋଡ଼୍ ଚାଲିଛି। ଡାଉନଲୋଡ଼୍ ହେଲା ପରେ ତାହା ଅଟୋମେଟିକ୍ ଓପନ୍ ହେଇଯିବ କିମ୍ବା ଆପଣ ଆପଣଙ୍କର ଫାଇଲ୍ ମ୍ୟାନେଜରର ଡାଉନଲୋଡ଼୍ ସେକ୍ସନକୁ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ତାହା ଅଟୋମେଟିକ୍ ଓପନ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଆସିଯାଇଛି OTET 2021 first answer key, ଯେଉଁଟାକି ଆପଣଙ୍କର MIL Odia ପାଇଁ ଅଟେ, ସେଟ୍ ଏ। ଆପଣ ଏହାକୁ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆସିଯାଇଛି ସେଟ୍ ସି, ତଳକୁ ଅଛି ଆମର ସେଟ୍ ଡି। ଏହା ଥିଲା ଆମର ଓଡ଼ିଆ ପାଇଁ ଲାଙ୍ଗୁଏଜ୍। ଏଇଠି ଦେଖନ୍ତୁ, ସେଇ ପେପର 1 ଅଟେ, ସେଟ୍ ଏ ମଧ୍ୟ ଅଟେ, କିନ୍ତୁ ଏହା MIL Bengali ପାଇଁ ଅଟେ। ତ ଏହିପରି ଭାବରେ ଆପଣ ଫାଷ୍ଟ ପେପରକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଆନ୍ସର୍ କି ଚେକ୍ କରିପାରିବେ, ଆପଣ କିପରି ଭାବରେ ପରୀକ୍ଷା ଲେଖିଥିଲେ। ତ ଚାଲନ୍ତୁ, ଏବେ ଆମେ ଅନ୍ୟ ଦୁଇଟି ଯାକ ପେପରକୁ ଡାଉନଲୋଡ଼୍ କିପରି ଭାବରେ କରିବା, ତାହା ଦେଖିନେବା। ଏଇଠି ଦେଖନ୍ତୁ, ଏବେ ମୁଁ OTET paper 2ର ଅପସନାଲ୍ ମ୍ୟାଥ୍ ଏବଂ ସାଇନ୍ସ ଯେଉଁ ଅଛି, ତାହାକୁ ଡାଉନଲୋଡ଼୍ କରିନେଉଛି। ତାହାକୁ ଡାଉନଲୋଡ଼୍ କଲା ପରେ ମଧ୍ୟ ଏହା ମଧ୍ୟ ଠିକ୍ ସେହିପରି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ମଧ୍ୟ ଆସିଯାଇଛି ସେଇ ସବୁ ସେଟ୍ ଏ MIL Odia. ଏହା ଅତି ସହଜ ଅଟେ। ଆପଣମାନେ ଆପଣଙ୍କର OTET answer କିକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଆପଣ କିପରି ଭାବରେ ପରୀକ୍ଷା ଲେଖିଥିଲେ ନିଜେ ମାର୍କିଂ କରିପାରିବେ, କମ୍ପେୟାର କରିପାରିବେ, ଯାହାଦ୍ୱାରା ଆପଣଙ୍କର ରେଜଲ୍ଟ କିପରି ହେବ ଆପଣମାନେ ନିଜେ ଜାଣିପାରିବେ। ଏବେ ମୁଁ ପେପର 2ର ଆମର ସୋସିଆଲ ଷ୍ଟଡ଼ିଜ୍ ଯେଉଁ ଅଛି, ତାହାକୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଓପନ୍ ହେଇଯାଇଛି।
ଆପଣମାନେ ଏହିପରି ଭାବରେ OTET answer କିକୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ କିଛି ଶିଖିବାକୁ ପାଇପାରିଥିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।